Welcome back my YouTube channel. ମୁଁ ନୀଳାଦ୍ରି। ଆଉ ଆଜିର ଟପିକ୍ ହେଉଛି ଆମେ ଆମର ମାନେ ଦୈନନ୍ଦିନ ଜୀବନରେ କେମିତି ଖୁସିରେ ରହିପାରିବା। ଆଉ ମୁଁ ଯେତେବେଳେ ଥଟ୍ ଉପରେ ହିଁ ଭିଡ଼ିଓ ବନାଉଛି, ମୁଁ କାଲି ଗୋଟେ ଜିନିଷ ନୋଟିସ୍ କଲି, ମାନେ ମୋ ଆଖପାଖ ଲୋକ ସମସ୍ତଙ୍କୁ ଦେଖୁଛି, କେହି ବି ଖୁସିରେ ନାହାନ୍ତି। କାହା ଲାଇଫ୍ରେ କିଛି ନା କିଛି ଗୋଟେ ଚାଲିଛି। ଆଉ ଗୋଟେ ସବୁ ଏଜ୍ ଟାଇପ୍ର ମୁଁ କଥା କହୁଛି, କେହି ବି ତାଙ୍କ ଲାଇଫ୍ରେ ଖୁସି ନାହାନ୍ତି। ସମସ୍ତଙ୍କ ପାଇଁ ପର୍ସନାଲ୍, କାହାର ଲୋନ୍ ଚାଲିଛି, କିଏ ଅନମ୍ୟାରିଡ଼ ଅଛି, କାହାର ଜବ୍ ହେଉନି, କିଏ ମ୍ୟାରିଡ଼ ଲାଇଫ୍ରେ ସୁଖୀ ନାହିଁ, କାହାର ବାହାଘର ହେଉନି, କାହା ବାପା ମାଆଙ୍କ ଟେନସନ୍ ହେଉଛି ଯେ ସେମାନଙ୍କ ଝିଅ ପୁଅ ବାହାଘର କରିପାରୁନାହାନ୍ତି, କାହାର ହେଲ୍ଥ ଇସ୍ୟୁ ହେଇଯାଇଛି, ଏମିତି ବହୁତ କିଛି, କାହାର ଘର ନାହିଁ। ତ ଆପଣ କେବେ ବି ଗୋଟେ ପର୍ଟିକୁଲାର ଏଜ୍କୁ ଯାଇକି ସୁଖୀ ହେଇପାରିବେନି। ଆଉ ଏଇସବୁ ଜିନିଷ କାହିଁକି ହେଉଛି ନା, ଗୋଟେ ଆପଣମାନଙ୍କର ମାଇଣ୍ଡ ସେଟ୍ କି ମୁଁ ସମସ୍ତଙ୍କ କଥା କହୁଛି, ଇଭେନ୍ ମୋର ବି ଗୋଟେ ଷ୍ଟ୍ରଙ୍ଗଲି ବିଲିଫ୍ ସିଷ୍ଟମ୍ ଏକ୍ଜିଷ୍ଟ କରେ ଯେ ମୁଁ ଖୁସିରେ ରହିପାରୁନି। ଆମେ ସବୁଦିନ ସବକନସିୟସଲି ୟାକୁ ବହୁତ ଥର ମାନେ ରିପିଟ୍ କରୁଛେ। ଆମେ ବାର ବାର କହୁଛେ ଯେ ନା, ମୁଁ ସୁଖ, ମାନେ ମୁଁ ସୁଖ ମାନେ ଖୁସିରେ ନାହିଁ, ମୁଁ ଖୁସିରେ ନାହିଁ କାହିଁକିନା ମୋର ଜବ୍ ନାହିଁ, ମୁଁ ଖୁସିରେ ନାହିଁ କାହିଁକିନା ମୋର ବାହାଘର ହେଇନି, ମୁଁ ଖୁସିରେ ନାହିଁ କାହିଁକିନା ମୁଁ ବୁଲିବା ପାଇଁ ଯାଇପାରୁନି, ଇନଷ୍ଟାଗ୍ରାମରେ ଦେଖୁଛି, ୟୁଟ୍ୟୁବରେ ଦେଖୁଛି, ଲୋକ କେତେ ଦେଶ ବିଦେଶ ବୁଲିକି ଆସୁଛନ୍ତି, ମୁଁ ଘରୁ ହିଁ ବାହାରି ପାରୁନି, ସେଇଥିପାଇଁ ମୁଁ ଖୁସିରେ ନାହିଁ। ମୁଁ ଖୁସିରେ ନାହିଁ because ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହିଁ ନାହିଁ। ଏଇ ଟାଇପ୍ର ଯେତେ ବି ଆପଣମାନେ ନିଜକୁ ରିଜନ୍ ଦେବେ ଯେ ନା, ମୁଁ ଖୁସିରେ ନ ରହିବାର କାରଣ ହେଉଛି ଏସବୁ, ତ ତାକୁ ଉଲଟେଇ ଦିଅନ୍ତୁ। ଯେହେତୁ ଆପଣ ବିଲିଭ୍ କରୁଛନ୍ତି ଯେ ମୁଁ ଖୁସିରେ ନାହିଁ, ଆଉ ଏଇଟା ଗୋଟେ ବହୁତ ଏଇ ମାନେ ଗୋଟେ ଥଟ୍ର ବହୁତ ବେଶୀ ରିପିଟେସନ୍ ପରେ ତାକୁ ଗୋଟେ ବିଲିଭ୍ ହେଇକି ଏକ୍ଜିଷ୍ଟ କରୁଛି, ଆଉ ସେ ବିଲିଭ୍ ଗୋଟେ ପ୍ୟାଟର୍ନର ରୂପ ନେଇଛି। ତ ଆପଣ ମାନେ ଖୁସି ନ ହେବାର ସେଇ ପରିକା ହିଁ ଆପଣଙ୍କ ଲାଇଫ୍ରେ ଜିନିଷ ମ୍ୟାନିଫେଷ୍ଟ ହେଉଛି ରିଆଲିଟିରେ, ମାନେ ଯେଉଁଥିପାଇଁ ଆପଣ ଦୁଃଖୀ ହେବେ ବାର ବାର, ହେଲା। ତ ଯେତେବେଳେ ବି ଆପଣଙ୍କ ଲାଇଫ୍ରେ ଆପଣ ହର୍ଟଫୁଲ୍ ଲାଇଫ୍ରେ କି ଇମୋସନ୍ ହେଉଛନ୍ତି, ସେଡ଼୍ ଫିଲ୍ କରୁଛନ୍ତି, ତ ଏସବୁ ଜିନିଷ ନା ଆମର ଇଗୋରୁ ଆସେ, ହେଲା। ପିସ୍ ହେଉଛି, କାମ୍ ହେଉଛି ଆଉ ହ୍ୟାପିନେସ୍ ହେଉଛି, ଏସବୁ ଆମର ରିଏଲ୍ ଇମୋସନ୍, ହେଲା। ମାନେ ଏଇସବୁ ଇମୋସନ୍ ନେଇକି ଆମେ କ୍ରିଏଟ୍ ହେଇଛେ, କିନ୍ତୁ ଇଗୋରୁ ଏନଜାଇଟି, ଫିୟର୍, ହେଲା, ଫିୟର୍, କ୍ରିଟିସାଇଜ୍, ଏସବୁ ଯେଉଁ ସେଲ୍ଫ କ୍ରିଟିସାଇଜ୍, ଏସବୁ ଇମୋସନ୍ ନା ଇଗୋରୁ ଆସେ, ଏସବୁ ରିଏଲ୍ ଇମୋସନ୍ ନୁହେଁ। ତ ଏସବୁ ତ ଆପଣ ଯେଉଁ ନେଗେଟିଭ୍ ଥଟ୍କୁ ହୋଲ୍ଡ କରିକି ରଖିଛନ୍ତି, ତାକୁ ଯିବା ପାଇଁ ଦିଅନ୍ତୁ, ହେଲା। ତ ଆପଣ କହିବେ, ମୁଁ ଯେଉଁ ଡିଜାୟାର କରିଛି, ସେସବୁ ଜିନିଷ ତ ମୋ ଲାଇଫ୍ରେ ହେଇନି, ତ ମୁଁ କେମିତି ଖୁସି ହେବି? ନା, ଖୁସି ହେବା ପାଇଁ ନା ବହୁତ ବଡ଼ ହେବା କିଛି ଜରୁରତ ନାହିଁ। ଖୁସି ଗୋଟେ ନର୍ମାଲ୍ ଜିନିଷରେ ହିଁ ଆପଣ ଖୁସି ହେଇଯିବେ। କେବେ କେବେ ଦେଖିଥିବେ ଆପଣ ୱେଦର୍ ଦେଖିକି ଖୁସି ହେଇଯାଆନ୍ତି, କେବେ କେବେ ମନସୁନ୍ ଟାଇମ୍ରେ ବି ଗୋଟେ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଛି ଦେଖିକି ଖୁସି ହେଇଯାଆନ୍ତି, କେବେ ଗୋଟେ ଗୀତ ଶୁଣିକି ଖୁସି ହେଇଯାଆନ୍ତି, କେବେ କିଛି ଗୋଟେ ଭଲ ବନେଇକି ଖାଇକି ଆପଣ ଖୁସି ହେଇଯାଆନ୍ତି। ତ ସେମିତି ଆପଣଙ୍କୁ ଲାଗୁଛି ଯେ ମୋ ପାଖରେ ଏ ଡିଜାୟାରଟି ଫୁଲଫିଲ୍ ହେଲେ ମୁଁ ଖୁସି ହେବି, ସେମିତି ନାହିଁ। ଆପଣଙ୍କୁ ମାନେ ବହୁତ ବଡ଼ ଜିନିଷ ନାହିଁ, ଖୁସି ହେବାଟା ବି ୱାନ୍ ଟାଇପ୍ ଅଫ୍ ଗୋଟେ ଥଟ୍ ପ୍ରୋସେସ୍। ତ ଫାର୍ଷ୍ଟ ଏଇ ଥଟ୍କୁ ଲେଖନ୍ତୁ ଆଉ ୟାକୁ ବହୁତ ଭଲସେ ବ୍ରେକ୍ କରନ୍ତୁ। ଯେତେ ବି ଆପଣଙ୍କର ମାନେ କମ୍ପ୍ଲେନ୍ ଅଛି, ମୁଁ ଏଇଥିପାଇଁ ଖୁସି ନାହିଁ, ସେଇଥିପାଇଁ ଖୁସି ନାହିଁ, ସବୁ ମୁଁ ଯେମିତି କହିଥିଲି ପେପରରେ ଲେଖି ଲେଖିକି ଯାଆନ୍ତୁ। ଆଉ ସେ ସବୁ ରଙ୍ଗ ବିଲିଫ୍କୁ ଯେମିତି ବ୍ରେକ୍ କରିବା କଥା ଯେ ମୁଁ ଆଜିଠୁ ଏସବୁ ଜିନିଷକୁ ମାନେ ମୋ କନସିୟସନେସ୍ରୁ ଲେଟ୍ ଗୋ କରୁଛି, ରିଲିଜ୍ କରୁଛି ଆଉ ନ୍ୟୁ ଥଟ୍ କ୍ରିଏଟ୍ କରୁଛି। ଆଉ ଗୋଟେ ପଜିଟିଭ୍ ଇଏ କରନ୍ତୁ ଯେ I am happy soul, କି ମୁଁ ସବୁବେଳେ ଖୁସିରେ ରୁହେ, ମୁଁ ମୋର ହେବା ପାଇଁ ଖୁସି ଅଛି, ମାନେ ମୁଁ ବଞ୍ଚିକି ଅଛି ସେଇଥିପାଇଁ ଖୁସିରେ ଅଛି, ଆଉ ମୁଁ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି ସେଥିପାଇଁ ମୁଁ ଖୁସିରେ ଅଛି, ମାନେ ମୋର ହାତ ଗୋଡ଼ ସବୁକିଛି କମ୍ପ୍ଲିଟ୍ ଅଛି, ମୁଁ ସେଥିପାଇଁ ଖୁସିରେ ଅଛି, ହେଲା। ତ ଯେତିକି ବି ମୋ ପାଖରେ ଭଲ ଗୁଡ଼୍ ରିଲେସନ୍ ଅଛି, ମୁଁ ଯେତିକି ବି ଭଲ ଭଲ ୟୁଟ୍ୟୁବ୍ରୁ ଭଲ ଗୁରୁ ପାଇଛି, ମୋର ଯେତିକି ବି ନଲେଜ୍ ବେଟର୍ ହେଉଛି, ସେଥିପାଇଁ ମୁଁ ଖୁସିରେ ଅଛି। ତ ୱାନ୍ ଟାଇପ୍ ଅଫ୍ ଗ୍ରାଟିଟ୍ୟୁଡ଼୍ ବି ଦେବା ବି ଆପଣଙ୍କୁ ଖୁସି ଦେବ, ହେଲା। ଆଉ ଯେତେବେଳେ ଆପଣଙ୍କର ମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଯେଉଁମାନେ ବି ଆସନ୍ତି କି ସ୍ପିରିଚୁଆଲ୍ ଆୱେକନିଂ ହୁଏ, ବହୁତ ଲୋକ ମ୍ୟାନିଫେଷ୍ଟେସନ୍ ଆଡ଼କୁ ଯାଆନ୍ତି ଆଉ ବହୁତ ଲୋକ ଟ୍ୱିନ୍ ଫ୍ଲେମ୍ ଆଡ଼କୁ ଯାଆନ୍ତି। ଆଉ ଟ୍ୱିନ୍ ଫ୍ଲେମ୍ ଆଡ଼େ ଯେଉଁମାନେ ଯାଆନ୍ତି, ସେ ପୁରା ମେସ୍ କ୍ରିଏଟ୍ ହେଇଯାଏ ତାଙ୍କ ଜୀବନରେ। କିଛି ମିରରକୁ ନାମ ଦେବା, ସବୁ କିଛି ଏଇ ଇସ୍ୟୁ ଅଛି, ସେଇ ଇସ୍ୟୁ ଅଛି। ଆପଣ ଯେତେବେଳେ ଫ୍ରଷ୍ଟ୍ରେଟ୍ ବି ହୁଅନ୍ତୁ, ସେମିତି ହିଁ ଲାଗେ। ସବୁ ଜିନିଷରେ କ୍ଲେମ୍ କର, କ୍ଲେମ୍ କର। ଆଉ ସେଥିପାଇଁ ଆମେ ଯେଉଁ ମାନେ ଏତେ ବେଶୀ ଡିଭାଇନ୍ ମାସ୍କୁଲାଇନ୍ରେ ଉଲଝିଯିବା ଯେ ମାନେ ନିଜର ଫାଇନାନ୍ସକୁ ଦେଖି ନପାରିବା, ନିଜର କରେଣ୍ଟ ସିଚୁଏସନ୍କୁ ନ ଦେଖିପାରିବା, ସେମିତି ନୁହେଁ। ଆପଣ ସବୁର ମୂଳ ହେଉଛି ଥଟ୍। ଆଉ ମୁଁ ଦେଖେ, ମୁଁ ଏଇଟା ଗୋଟେ ହୁଏତ ଏଠି କଣ୍ଟ୍ରୋଭର୍ସିଆଲ୍ କଥା ହେଇଯାଇପାରେ, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିଛି, ମୁଁ ଯେତେ ବି ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ମୁଁ ଦେଖିଛି, ଆଉ ତ ସେଠି ମୁଁ ବହୁତ ବେଶୀ ଉଲଝି ଉଲଝି ଯାଇଛି ଆଉ ଡିଭାଇନ୍ ମାସ୍କୁଲାଇନ୍ ଉପରେ ହିଁ, ଆଉ ମୋର ବେଶୀ ଇସ୍ୟୁ ସେଇଠୁ କ୍ରିଏଟ୍ ହେଇଛି। ଯେମିତିକି ତୁମ ବାପା ଭାଇ ସହିତ ଯଦି ତୁମର ରିଲେସନ୍ ମାନେ ଭଲ ଯେତେ ପର୍ଯ୍ୟନ୍ତ ହେବନି, ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ ସହିତ ୟୁନିୟନ୍ ହେବନି। ମେନ୍ କଥା ହେଉଛି, I no ବହୁତ ଲୋକଙ୍କର ଲାଇଫ୍ରେ ନା ବହୁତ ହି ସିଚୁଏସନ୍ ଅଛି। ମୁଁ କାହାକୁ ମାନେ ହେଟ୍ କରିବା କଥା କହୁନି, ବଟ୍ ଗୋଟେ ଇନିସିଆଲ୍ ଟାଇମ୍ରେ ଏମିତି ଥାଏ, କିଛି ଲୋକ ଆପଣଙ୍କ ସହିତ ଏତେ ଲେଭେଲ୍ର ଖରାପ କରିଥିବେ ଯେ ଷ୍ଟାର୍ଟିଂରେ ତ ମୁଁ ଏଇ ମାନେ ଏଇ ଜିନିଷଟା ପାଇଁ ମୁଁ ସେ ଲୋକଟାକୁ ମାନେ ମନ ଖୋଲିକି ହେଟ୍ କରିପାରିଲିନି, ହେଲା। ମାନେ ଏତେ ହର୍ଟ ହେଲା ପରେ ବି ମନ ଖୋଲିକି ହେଟ୍ କରିନି, ସମ୍ପର୍କରେ ମୋର ଏଇ ଲାଗୁଛି, ସେଇ ଲାଗୁଛି ଭାବିକି। କିନ୍ତୁ ମୋତେ ଏମିତି ଆସିଲା ଯେ ନହେଲେ ମାନେ ଆପଣ ଆଉ କାହାକୁ ବାହା ହେଇଗଲେ ସେ କାର୍ମିକ ହେଇଯିବ, ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ ଖରାପ ହେଇଯିବ। ଏତେ ସବୁ ଡରେଇବା, ଏତେ ସବୁ ମାନେ ମାଇଣ୍ଡକୁ କ୍ଲଟର୍ରେ ଭରିଦେବା ବହୁତ ହି ଖରାପ କଥା, ହେଲା। ଆଉ ଏସବୁ ଜିନିଷ ମୁଁ ଭିଡ଼ିଓରେ ମୁଁ କହିପାରିବିନି, କିନ୍ତୁ ମୁଁ ଚାହୁଁଛି ଯେଉଁମାନେ ପର୍ସନାଲି କାଉନସିଲିଂ ନେବେ, ସେମାନେ ବହୁତ ଭାବୁଥିବେ ଯେ ଆମକୁ କ'ଣ ହିଁ ଏମିତି କହିବ ଯେ ଆମେ କାଉନସିଲିଂ ନେବା। ବଟ୍ ମୁଁ ଆପଣଙ୍କର ଥଟ୍ ଉପରେ ହିଁ ମାନେ କାମ କରିବି, କାହିଁକିନା ସବୁ ଜିନିଷ ଆମର ଥଟ୍ରୁ ଆସୁଛି। ଆଉ ସେ ଟୁଇନ୍ ଫ୍ଲେମ୍ ଜର୍ଣ୍ଣି ହେଇଥାଉ, ଟୁଇନ୍ ଫ୍ଲେମ୍ ଜର୍ଣ୍ଣିରେ ନଥାଉ, ଏ ଦୁନିଆରେ ରହିବା ପାଇଁ ଆପଣଙ୍କୁ ଗୋଟେ ପାର୍ଟନର୍ର ଜରୁରତ ଅଛି। ଆଉ ଆପଣ ଯାହାକୁ ବି ପସନ୍ଦ କରନ୍ତି, ତାକୁ ବାହା ହେବାର ପୁରା ପୁରା ଅଧିକାର ଅଛି, ତା ସହିତ ଖୁସିରେ ରହିବାର ପୁରା ପୁରା ଅଧିକାର ଅଛି। ଯେତେବେଳେ ଭଗବାନ ଆପଣଙ୍କୁ କ୍ୱେଶ୍ଚନ୍ କରୁନି ଯେ ଏ ମଣିଷଟାକୁ ତୁ କାହିଁକି ମାନେ ବାଛିଛୁ, ଆଉ ଇଏ ତ ଆମେ ମାନେ ମୋତେ ଲାଗେନି ଆଉ କାହାର ଆଡ଼ଭାଇସ୍ରେ ନିଜ ଡିଜାୟାରକୁ ଛାଡ଼ିଦେବା। ତ ମୁଁ ଏଠି ବସିନି ଆପଣଙ୍କୁ ଆଡ଼ଭାଇସ୍ କରିବା ପାଇଁ ଯେ ଆପଣ କାହାକୁ ଇଏ ଆପଣଙ୍କର ଭଲ କି ସିଏ ଆପଣଙ୍କ ପାଇଁ ଖରାପ, ଏଇସବୁ ଡିସାଇଡ଼୍ କରିବା ପାଇଁ। ସହିତ ରହିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କର ପର୍ସନାଲ୍ ଚଏସ୍। ଆପଣ ଗୋଟେ ଲୋକ ସହିତ ରହିବା ପାଇଁ ଚାହୁଁନାହାନ୍ତି, ସେଇଟା ବି ଆପଣଙ୍କର ପର୍ସନାଲ୍ ଚଏସ୍। ଆପଣ ନିଜେ ଗୋଟେ ପର୍ଟିକୁଲାର ଯେତେବେଳେ ଆପଣ ମାନେ କ'ଣ କହିବି, ଗୋଟେ ପର୍ଟିକୁଲାର ମାନେ ହିଲ୍ ହେଇଯାଆନ୍ତି କି ଆପଣ ପଜିଟିଭ୍ ଥଟ୍କୁ ପଳେଇ ଆସିଯାଆନ୍ତି, ସେତେବେଳେ ଆପଣ ନିଜେ ଜାଣିପାରନ୍ତି, ଡିଫରେନ୍ସ ସବୁ ବୁଝିପାରନ୍ତି ଯେ ମୋତେ ଗୋଟେ ଜିନିଷଟା ଦରକାର କି ନ ଦରକାର, ହେଲା। ତ ଲାଇଫ୍ରେ ସବୁକିଛି ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଉ ମ୍ୟାନିଫେଷ୍ଟେସନ୍ ଏମିତି ନାହିଁ ଯେ ମୁଁ ଗୋଟେ ମିଥ୍ ଆସିଥିଲା, ମ୍ୟାନିଫେଷ୍ଟେସନ୍ କରିକି ଆପଣ ୟୁନିୟନ୍ ଆଚିଭ୍ କରିପାରିବେନି। ମୁଁ କହୁନି ଯେ ଆପଣ ଟ୍ରିକ୍ ଲଗେଇକି ଆଚିଭ୍ କରିପାରିବେନି, ସେଇଟା ମୁଁ ବି ଜାଣିଛି। ବଟ୍ ଆପଣଙ୍କର ଯେଉଁ ଥଟ୍କୁ ଆପଣ ଚେଞ୍ଜ କରିକି, ଆପଣଙ୍କର ମାଇଣ୍ଡ ସେଟ୍କୁ ସିଫ୍ଟ କରିକି ନିହାତି ସବୁକିଛି ଆଚିଭ୍ କରିପାରିବେ। ମାନେ ମୋତେ ଲାଗେ ମୋର ଭିତରେ ନା ଏତେ ସବୁ, ଆମ ଦୁଇ ଜଣଙ୍କ ଭିତରେ ଏତେ ପ୍ରୋବ୍ଲେମ୍ ବି ନଥିଲା, ଯେତିକି ପ୍ରୋବ୍ଲେମ୍ ମୁଁ ନିଜେ ନିଜେ ବଢ଼େଇଛି, ହେଲା। ମାନେ ଏତେ ବେଶୀ ଫ୍ୟାମିଲି ଇସ୍ୟୁ ନଥିଲା, ଏତେ ବେଶୀ ଫାଇନାନ୍ସିଆଲ୍ ଇସ୍ୟୁ ନଥିଲା କି ଆମ ଦୁଇ ଜଣଙ୍କ ଭିତରେ ବି ଏତେ ଡିଫରେନ୍ସ ନଥିଲା, ଯେତିକି ମୁଁ ଟୁଇନ୍ ଫ୍ଲେମ୍ ଭିଡ଼ିଓ ଦେଖିକି ବଢ଼େଇଛି। ମାନେ ମୁଁ ସେଇ ଭିତରେ ହିଁ ପଶି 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 ରହିଲି, ମାନେ କ'ଣ ଅଛି କ'ଣ ନାହିଁ। ଏତେ ଅଜୀବ ଗରିବ ଭିଡ଼ିଓ ଦେଖିବା, ମାନେ ହଜାରେ ଲୋକଙ୍କର ଭିଡ଼ିଓ ଦେଖି ଦେଖି ମୁଣ୍ଡ ଖରାପ କରିବା। ତ ଯେ ନାଇଁ, ଯେତିକି ରାଇତା ଫେଲି ଯାଇଛି, ସେ ଜିନିଷକୁ ମୁଁ ହିଁ ମାନେ ଧୀରେ ଧୀରେ ଏବେ ସାମଟିବା ପାଇଁ ଚେଷ୍ଟା କରାଯିବ। ତ ମୁଁ ସେଇ ହିସାବରେ ମୁଁ ଭିଡ଼ିଓ ବନାଉଛି, ଯାହା ମୋ ଲାଇଫ୍ରେ ମୁଁ କାମ କରିଛି, ମୁଁ ସେଗୁଡ଼ା ଆପଣଙ୍କ ସହିତ ସେୟାର କରୁଛି। ଆଉ ଫାର୍ଷ୍ଟ ମୁଁ କହିଲି ଯେମିତି ଆମେ ଯେଉଁ ଘରେ ରହିବା, ସେଇଠି ପିସଫୁଲ୍ ରହିବା ଦରକାର, ଆମେ ନିଜେ ଖୁସିରେ ରହିବା ଦରକାର। ଆମକୁ ଜଣା ନାହିଁ, ଆମକୁ ବର୍ଷେ ଲାଗିବ, 6 ମାସ ଲାଗିବ, 2 ବର୍ଷ ଲାଗିବ, ତା ମାନେ ନାହିଁ ଯେ ଆମେ ସେତିକି ଦିନ ଦୁଃଖୀ ହେଇକି ରହିବା। ନା, ମୁଁ ଚାହୁଁନି। ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣମାନେ କରନ୍ତୁନି, ଖୁସିରେ ରୁହନ୍ତୁ। ଆପଣ ଯେଉଁ ଖୁସିରେ ନ ରହିବା ପାଇଁ ଯେତିକି ନେଗେଟିଭ୍ ଥଟ୍ ଅଛି, ସେ ସବୁ ଜିନିଷକୁ ହିଲ୍ କରନ୍ତୁ। ଆଉ ମୁଁ ଯେଉଁ ଫ୍ୟାମିଲି ପାଇଁ ଦେଇଛି, ସେଇଟାକୁ ଭଲସେ ଆପଣ ଦୁଇଥର ତିନିଥର ସେ ଭିଡ଼ିଓକୁ ଦେଖିକି ସବୁ ମାନେ ନୋଟ୍ ମାନେ ପେପର୍ ପେନ୍ରେ ଲେଖିକି ହିଲ୍ କରନ୍ତୁ। ଯଦି ବି ଆପଣଙ୍କ ସାମ୍ନାରେ ଏବେ ବି ମୁଁ ସେ ଭିଡ଼ିଓ ପାଇଁ କହୁଛି, ଗୋଟେ ପର୍ଟିକୁଲାର ମଣିଷ ଆପଣଙ୍କୁ ଅଟକାଉଛି, ଗୋଟେ ପର୍ଟିକୁଲାର ସିଚୁଏସନ୍ ବାର ବାର ଆପଣଙ୍କ ସାମ୍ନାରେ ଛିଡ଼ା ହେଉଛି, ତ ସେ ଏଥିପାଇଁ ଥଟ୍ ହେଉଛି because ଆପଣଙ୍କର ମାଇଣ୍ଡରେ ସେ ଥଟ୍ ଅଛି ଯେ ମୋ ସାମ୍ନାରେ ଏମିତି ସିଚୁଏସନ୍ ଆସିବ ହିଁ ଆସିବ, ମୋତେ ଆଗରେ ମୋତେ ସେଇ ଲୋକଟା ଏମିତି ସିଚୁଏସନ୍ ମୋ ପାଇଁ ସେ କ୍ରିଏଟ୍ କରିବ ହିଁ କରିବ। ତ ସେ ଲୋକଟା କ୍ରିଏଟ୍ କରୁନି, ଆପଣଙ୍କର ଥଟ୍ ମାଇଣ୍ଡରେ ଚାଲିଛି, ସେଥିପାଇଁ ସେ ଲୋକଟା କ୍ରିଏଟ୍ କଲା। ତ ସବୁବେଳେ ଆପଣଙ୍କର ଥଟ୍କୁ ଖୋଜିବେ ଆଉ ଥଟ୍କୁ ଲେଟ୍ ଗୋ ବାର ବାର କରିବେ। ପାରୁଛନ୍ତି ତ କିଛି ସେକେଣ୍ଡ ପାଇଁ ଡିପ୍ ବ୍ରିଦିଂ କରନ୍ତୁ, ତାହେଲେ ସବୁ ଜିନିଷ ଗୁଡ଼ା ରିଲିଜ୍ ହେଇଯାଏ ଧୀରେ ଧୀରେ କରି। ଆଉ ନିଜକୁ ଗୋଟେ ରୁଟିନ୍ ବନାନ୍ତୁ ଯେ ମୁଁ ଆଜିଠୁ କମିଟମେଣ୍ଟ କରୁଛି, ମୁଁ ଏଇ ଜିନିଷ ଗୁଡ଼ା ମୁଁ ଏଇ ଟାଇମ୍ରେ ଶୋଇବି, ଟାଇମ୍ରେ ରହିବି, ଟାଇମ୍ରେ ଖାଇବି। ଗୋଟେ ନିଜର ମାନେ ଲାଇଫ୍କୁ ଗୋଟେ ରୁଟିନ୍ରେ ନିଅନ୍ତୁ, ହେଲା। ହଉ, thank you so much.